ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବିଦ୍ୟୁତ ଚାପ୍ଟର। ଆଜିର ମାରାଥନ କ୍ଲାସରେ ଆମେ ବିଦ୍ୟୁତ ଚାପ୍ଟର ଆଲୋଚନା କରିବା। ସୋ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହୁଛି ଚାପ୍ଟରରେ? ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ କ'ଣ କ'ଣ ଆସିପାରେ, ପୁରା ବହିରୁ ବିଟ୍ ଟୁ ବିଟ୍ ଆମେ ଆଲୋଚନା କରିବା। ତା ସହିତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଆଉ ସିଲେକ୍ସନ। ଠିକ ଅଛି। ସୋ ପ୍ରଥମେ ତୁମର ଗୋଟେ ଅଛି I is equal to Q by T। ଏଟା ତୁମେ ଜାଣିଛ। ଆଇ ହେଉଛି ବିଦ୍ୟୁତ ସ୍ରୋତ, ଠିକ ଅଛି। ଆଇ ହେଉଛି ବିଦ୍ୟୁତ ସ୍ରୋତ, କ୍ୟୁ ହେଉଛି କ'ଣ? ଚାର୍ଜ, ଇଏ ହେଉଛି ସମୟ। ସୋ I ର ଏକକ ହେଉଛି ଆମ୍ପିୟର, ଏ ବୋଲି ଲେଖାଯାଉଛି, ଠିକ ଅଛି, ଆମ୍ପିୟର। ଦେନ୍ ଆଉ ଗୋଟେ ଫର୍ମୁଲା ହେଉଛି ଭି। ଭି ର ଫର୍ମୁଲା ହେଉଛି ଡବ୍ଲୁ ବାଇ କ୍ୟୁ। ଡବ୍ଲୁ ହେଉଛି କାର୍ଯ୍ୟ, କ୍ୟୁ ହେଉଛି ଚାର୍ଜ। ଆଉ ଗୋଟେ ହେଉଛି V is equal to IR, I is equal to V by R, R is equal to V by I। ଏମିତି କିଛି ଫର୍ମୁଲା ଅଛି। ଆଉ ଗୋଟେ ଫର୍ମୁଲା ଅଛି R is equal to rho A by L। ଆଉ ଗୋଟେ ଫର୍ମୁଲା ଅଛି। ଏତିକି ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି। ଓକେ, ଆଉ ଗୋଟେ ଅଛି P is equal to I square RT। ଏମିତି ଗୋଟେ ଫର୍ମୁଲା ଅଛି ବୋଧେ ତୁମର, I square RT, P is equal to I square RT, ଠିକ ଅଛି। ଓକେ, ଆଉ ଗୋଟେ ଅଛି P is equal to VI something କ'ଣ ଗୋଟେ ଅଛି, P is equal to VI ଅଛି। ସୋ ଏଗୁଡ଼ାକୁ ଆମେ ଆଲୋଚନା କରିବା, ଡିଟେଲ୍ସରେ ଆଲୋଚନା କରିବା, ଠିକ ଅଛି। ଓକେ, ସୋ ପ୍ରଥମେ ତୁମର ବୁକ୍କୁ ମୁଁ ପଳେଇ ଆସିବି, ପୁରା ବିଟ୍ ଟୁ ବିଟ୍ ବହିରୁ ଆମେ ଆଲୋଚନା କରିଦେବା କିଛି। ସୋ ବୁକ୍ରେ ସେ କହୁଛି ଆଇ ଯୋଉ ରହୁଛି ଚାର୍ଜ, ଚାର୍ଜ ହେଉଛି କ'ଣ? ତାର ଏକକ ହେଉଛି ଆମ୍ପିୟର। ଚାର୍ଜ ଏକକ ହେଉଛି ଆମ୍ପିୟର, ଆମେ ଜାଣିଛନ୍ତି। ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମେରି ଆମ୍ପିୟରଙ୍କ ନାମ ଅନୁସାରେ ନାମିତ ହେଇଛି, ଠିକ ଅଛି। ସୋ ଏଟା ଗୋଟେ କ୍ୱେଶ୍ଚନ ରହୁଛି, ଆମ୍ପିୟର କ'ଣ, କାହାର ଏକକ? ଆଇର ଏକକ ହେଉଛି ଆମ୍ପିୟର। ଓକେ, ତାପରେ କହୁଛି ଆମ୍ପିୟର ବା ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ, ଯାହା ନାଁ ହେଉଛି ଏମିଟର। ସବୁ ଏ ରେ ଆରମ୍ଭ, ଇଏ ଆମ୍ପିୟର, ଇଏ ଏମିଟର, ଏମିଟର, ଆମ୍ପିୟର। ଏଥିରେ ସର୍ଟ କ୍ୱେଶ୍ଚନ ମନେ ରଖିବ, ଠିକ ଅଛି। ସେଠି ତ ମୁଁ ଗୋଟେ କ୍ୱେଶ୍ଚନ କହିଛି, 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ତାହେଲେ ସମୟ କହିଛି, ଟାଇମ କହିଛି, 5 ସେକେଣ୍ଡରେ 2 କୁଲମ, ତାହେଲେ ଇଏ ହେଉଛି 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ମାନେ ଆଇର ଫର୍ମୁଲା ହେଉଛି କ'ଣ? କ୍ୟୁ ବାଇ ଟି। କ୍ୟୁ ହେଲା 2, 2 ବାଇ 5, ଏଇଆ ତ 2 ବାଇ 5, 0.4 ଆମ୍ପିୟର। ଏଇଟା ତୁମର ପ୍ରଶ୍ନ ରହୁଛି। ତାପରେ ପିଲାମାନେ କହୁଛି ବିଦ୍ୟୁତ ବିଭବ ବା ବିଭବାନ୍ତର, ଯୋଉଟାକି ଭି ବୋଲି କୁହାଯାଉଛି, ତାର ହଉଛି ଭୋଲ୍ଟ, VOLT, ତାର ଏକକ ହଉଛି ଭୋଲ୍ଟ, ଠିକ ଅଛି। ତାର ଡବ୍ଲୁ ବାଇ କ୍ୟୁ ବୋଲି ଆମେ ତା ଫର୍ମୁଲା ଜାଣିଛନ୍ତି, ଗୋଟେ ଫର୍ମୁଲା, ପ୍ରଥମ ଫର୍ମୁଲା ଡବ୍ଲୁ ବାଇ କ୍ୟୁ, ଯୋଉଟାକି ଆଉ ଗୋଟେ ଏକକ ତାର ରହୁଛି କ'ଣ? ଡବ୍ଲୁ ଏକକ ହଉଛି ଜୁଲ, କ୍ୟୁ ର ଏକକ ହଉଛି coulomb, J C minus one, joule coulomb inverse ବି ରହିପାରିବ। ଏକକ କୋଉଥିରେ ମପାଯାଏ ପିଲାମାନେ? ଭୋଲ୍ଟ ମିଟରରେ ମପାଯାଏ, ଭୋଲ୍ଟ ମିଟର। ତାକୁ ମପାଗଲା ଆମିଟରରେ, ଏକ ମପାଗଲା ପିଲାମାନେ ଭୋଲ୍ଟ ମିଟର, ଠିକ ଅଛି। ଆଉ ଗୋଟେ ସର୍ଟ କ୍ୱେଶ୍ଚନ ଲୁଚି ଯାଉଛି, ଆମିଟରଟା ପଙ୍କ୍ତି ସଂଯୋଗ ହୋଇଥାଏ। କି ସଂଯୋଗ ହୋଇଥାଏ ପିଲାମାନେ? ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ ଲଗାଇଥାଏ, ଧାଡ଼ିରେ ଲଗାଇଥାଏ। ଆମିଟରଟାକୁ ଏମିତି ଧାଡ଼ିରେ ଲଗାଇଥାଏ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦେଇକି ଧାଡ଼ିରେ ଲଗାଇଥାଏ। କିନ୍ତୁ ଭୋଲ୍ଟ ମିଟର କେମିତି ଲଗାଯାଏ? ସମାନ୍ତର ସଂଯୋଗ କରାଯାଏ, ସମାନ୍ତର ସଂଯୋଗ। ସେ ବିଷୟରେ ଆମେ ଜାଣିବା, ପଙ୍କ୍ତି ସଂଯୋଗ କ'ଣ, ସମାନ୍ତର ସଂଯୋଗ କ'ଣ, ସେ ବିଷୟରେ ମଧ୍ୟ ଆମେ ଜାଣିବା, ଠିକ ଅଛି। ଓକେ, ଏଟା ସର୍ଟ କ୍ୱେଶ୍ଚନ ସବୁ ରହୁଛି। ତାପରେ ଗୋଟେ ପ୍ରଶ୍ନ ତମମାନଙ୍କୁ କହିଛି, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ଭି ଦେଲା କେତେ? 6 ଭୋଲ୍ଟ, ଠିକ ଅଛି। ସି ହେଉଛି କେତେ? 2 କୁଲମ। ତାହେଲେ କାର୍ଯ୍ୟ କେତେ? ଡବ୍ଲୁ କେତେ? ଦେଖ, ଆମେ ଜାଣିଲେ ଯେ V is equal to W by Q, W is equal to କେତେ ହେବ? ଭିଟା କ୍ୟୁ ସହିତ ଗୁଣି ହେଇଯିବ ଭି କ୍ୟୁ। ତାହେଲେ ଡବ୍ଲୁ ଫର୍ମୁଲା ହେଲା ଭି କ୍ୟୁ, ଭି ହେଲା 6, କ୍ୟୁ ହେଲା 2, 6 ଦୁନେ 12, ଡବ୍ଲୁ ଏକକ ହେଉଛି ଜୁଲ, 12 ଜୁଲ। ଏଗୁଡ଼ା ସର୍ଟ କ୍ୱେଶ୍ଚନରେ ଆସିପାରେ, ଠିକ ଅଛି, ବୁଝିପାରୁଛ? ଏଇଭଳିଆ ସର୍ଟ କ୍ୱେଶ୍ଚନ ବହୁତ ଇଜି ଇଜି ରହିବ, କିଛି ଅସୁବିଧା ନାହିଁ। ପିଲାମାନେ ଡରି ଯାଉଛନ୍ତି ବହୁତ କଷ୍ଟ କ୍ୱେଶ୍ଚନ ଆସିବ, କିଛି ଅସୁବିଧା ନାହିଁ। ତାପରେ ସବୁଠୁ ପପୁଲାର ଲଙ୍ଗ କ୍ୱେଶ୍ଚନ ମଧ୍ୟ ଏଇଟା ଆସୁଛି, ଓମଙ୍କ ନିୟମ, ଠିକ ଅଛି। ଓମଙ୍କ ନିୟମ ବିଷୟରେ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବୁଝେଇଥିଲି, ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଓମଙ୍କ ନିୟମ ଉପରେ ମୁଁ କରିଥିଲି, ଦେଖିନାହ ଯାଇକି ଆମ ଚ୍ୟାନେଲରେ ଦେଖିଦିଅ, ବୁଝିପାରିବ। ସୋ ଓମ୍ କ'ଣ କହୁଛନ୍ତି? ଓମ୍ କହୁଛନ୍ତି 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜନ୍ ସାଇମନ ଓମ୍, ଠିକ ଅଛି, ଜନ୍ ସାଇମନ ଓମ୍, ତାଙ୍କ ନାଁ ଜନ୍ ସାଇମନ ଓମ୍ କହୁଛନ୍ତି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଥିବା କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତି। କୌଣସି ନିର୍ଦ୍ଦିଷ୍ଟ ତାପମାତ୍ରାରେ ବିଦ୍ୟୁତ ବିଭବାନ୍ତର, ଠିକ ଅଛି, ବିଦ୍ୟୁତ ବିଭବାନ୍ତର ବିଦ୍ୟୁତ ସ୍ରୋତ ସହିତ ସମାନୁପାତି। ପରିବାହୀର ଯୋଉ ଦିଟା ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଯେତିକି ଅଛି, ଭି ଯେତିକି ଅଛି, ଭୋଲ୍ଟ ଯେତିକି ଅଛି, ସେଇଟା ବିଦ୍ୟୁତ ସ୍ରୋତ ସମାନୁପାତି, ଭି ସମାନୁପାତି I. ତାହେଲେ ଏକୁ ଭି ସମାନୁପାତି ଇକ୍ୱାଲ କରିବା ପାଇଁ ଗୋଟେ ଆର୍ ଲଗାଲା, V is equal to IR। ଠିକ ଅଛି। ସୋ ଭି ର ଏଇଟା ହେଲା କ'ଣ? ଓମଙ୍କ ନିୟମ। କିଏ ଦେଇଥିଲେ? ଜନ୍ ସାଇମନ ଓମ୍। ଠିକ ଅଛି। ସୋ ଏଇଠୁ ଆସିଲା ଆର୍, ନୂଆ ଜିନିଷଟା ଆସିଲା ଯୋଉଟା କି ତୁମକୁ ପରବର୍ତ୍ତୀ ସମୟରେ ହଇରାଣ କରିବ ବା କଷ୍ଟ ଦବ। ଆର୍ କୁହାଯାଉଛି କ'ଣ? ସ୍ଥିରାଙ୍କ ବା ଯାହା ନାଁ ହଉଛି ପ୍ରତିରୋଧ। ଆର୍ ହେଇଗଲା କ'ଣ? ପ୍ରତିରୋଧ। ମନେ ରଖିବ ସବୁ ପ୍ରତିରୋଧ, ମୁଁ ଖାଲି ରିଭାଇଜ କରୁଛି। ପ୍ରତିରୋଧ, ଆର୍ କୁହାଯାଉଛି ପ୍ରତିରୋଧ କୁହାଯାଉଛି, ପ୍ରତିରୋଧ। ଠିକ ଅଛି। ଆର୍ ର କାମ କ'ଣ? ଏହା ଯୋଗୁଁ ଚାର୍ଜ କ'ଣ ହଉଛି? ଏହା ଯୋଗୁଁ ପରିବାହୀରେ ଚାର୍ଜ ପ୍ରଭାବ ଧୀରେ କମି ଯାଉ, ଧିମେଇ ଯାଉଛି। ଆର କାମ ହଉଛି ଏହା ପରିବାହୀର ଚାର୍ଜର ପ୍ରଭାବକୁ ଧିମେଇ ଦେଇଥାଏ, କମେଇ ଦେଇଥାଏ। ଚାର୍ଜର ପ୍ରଭାବ କ'ଣ କରିଦେଇଥାଏ? କମେଇ ଦେଇଥାଏ। ଠିକ ଅଛି। ସୋ ଆର ଏକକ ହଉଛି ଓମ୍। ସେ ଯେହେତୁ ଓମ୍ ବାହାର କରିଥିଲେ, ତାଙ୍କ ନାଁ ଅନୁସାରେ ଆର ଏକ ଓମ୍, ତା ସିମ୍ବଲ ହଉଛି ଏମିତି। ଏଟା ମନେ ରଖିବ, ଆର ଏକ ହଉଛି ଓମ୍ ହେଲା, ଗ୍ରୀକ ସିମ୍ବଲଟା ହେଲା ଓମେଗା, ଏକୁ କୁହାଯାଏ ଓମେଗା। ୟା ନାଁଟା ହଉଛି ଓମେଗା, କିନ୍ତୁ ସିମ୍ବଲଟା ଏମିତି ଦିଆଯାଏ, ଏଟା ଓମ୍। ଠିକ ଅଛି। ଓମ୍ ପାଇଁ ଏଟା ୟୁଜ କରାଯାଉଛି, ତାର ଆକ୍ଚୁଆଲ ନାଁଟା ହଉଛି ଓମେଗା। ଠିକ ଅଛି। ଓକେ। ସୋ ସେଇଠି ସେ କହୁଛି, ସେଇଠୁ ଆମେ ଏଇଠୁ ଆଉ ଗୋଟେ ଫର୍ମୁଲା ବାହାର କରିପାରିବା, V is equal to IR। R is equal to କେତେ ହେଲା? V by I ହେଇଯିବ। I is equal to କେତେ ହେବ? V by R ହେଇଯିବ। ଠିକ ଅଛି। ସୋ ଏଇଟା ମଧ୍ୟ ରହୁଛି, ଯଦି I ବଢୁଛି R ମଧ୍ୟ କମିଯିବ, I କମ, R ବଢିଲେ I କମିଯିବ, ଜଣେ ବଢିଲେ ଜଣେ କମିଯିବ। ମାନେ R I ସହିତ କ'ଣ ହଉଛି? କ'ଣ ପ୍ରତିଲୋମାନୁପାତି ରହୁଛି। ପ୍ରତିଲୋମାନୁପାତିର ଅର୍ଥ କ'ଣ? ଜଣେ ବଢିଲେ ଆଉ ଜଣେ କମିବ। ଠିକ ଅଛି। ଜଣେ କମିଲେ ଆଉ ଜଣେ ବଢିବ, ଏଇଟା ହଉଛି ପ୍ରତିଲୋମାନୁପାତି। ତୁମେ ଅଷ୍ଟମ ଶ୍ରେଣୀରେ ଏଇଟା ପଢିକି ଆସିଛ। ଠିକ ଅଛି। ଓକେ। ସୋ ସେଇଟା ଆଉ ଗୋଟେ ସର୍ଟ କ୍ୱେଶ୍ଚନ କହୁଛି, ମେ ବି ତୁମେ ଭୁଲି ଯାଉଛ। ସେ କହୁଛି ପରିବାହୀର ଆର୍ ସହ ପ୍ରତିଲୋମାନୁପାତି ଯୋଉ ରହୁଛି I, ବିଭବାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଦୁଇ ଗୁଣ କଲେ ବିଦ୍ୟୁତ ପ୍ରବାହ ଅଧା ହେଇଯିବ। ଠିକ ଅଛି। ଦେଖ, I ଆଉ ଆର୍ ଭିତରେ ଯୋଉ ସମ୍ପର୍କଟା ରହୁଛି ସେ ପ୍ରତିଲୋମାନୁପାତି ହେଇକି ରହୁଛି। ସେ କହୁଛି ପରିପଥର ଭି କୁ ସ୍ଥିର ରଖିଦେଲା, ଇଏ ଫିକ୍ସ ରହିଲା, ସ୍ଥିର ରହିଲା, ତେବେ ଆର୍ କୁ ଯଦି ଦୁଇ ଗୁଣ କରିଦେଲା, ଆର୍ କୁ 2R କରିଦିଆହେଲା, ତେବେ ଆଇଟା ଅଧା ହେଇଯିବ, I by 2 ହେଇଯିବ। ବୁଝିବାକୁ ଚେଷ୍ଟା କରିବ, ଏଇଟା ସର୍ଟ କ୍ୱେଶ୍ଚନ ଆସୁଛି। ହେଲା, ଯଦି ପରିବାହୀର ପ୍ରତିରୋଧକୁ କ'ଣ ଦୁଇ ଗୁଣିତ କରାହଉଛି, ତେବେ I କେତେ ହବ? I ଅଧା ହେଇଯିବ। ଚାରି ଗୁଣିତ କଲେ ଇଏ ବାଇ ଚାରି ହେଇଯିବ, 4R କଲେ ଇଏ ବାଇ ଫୋର ହେଇଯିବ। ଏଟା ମଧ୍ୟ ରହୁଛି। ତାହେଲେ ଆର୍ ଯେତେ ଗୁଣ ହବ I ସେତେ କମିବ। ଯଦି I ସେତେ ଗୁଣ ହେଲା, ଆର୍ ବି ସେତିକି କମିବ। ଜଣେ ବଢିଲେ ଜଣେ କମିବ ନା। ଆର୍ ଯେତେ ଗୁଣ ବଢିବ I ସେତେ ଗୁଣ କମିବ। ପୁଣି ଯଦି I ବଢିଲା ଆର୍ ମଧ୍ୟ କମିଯିବ। ଏଟା ମଧ୍ୟ ସର୍ଟ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ, ଲେଖି ରଖିବ ଖାତାରେ। ତାପରେ କହୁଛି ବେଳେ ବେଳେ ପ୍ରତିରୋଧର ପ୍ରଭାବକୁ କମ ବା ବେଶୀ ନିୟନ୍ତ୍ରଣ କରିବା ଦରକାର ପଡେ। ପ୍ରତିରୋଧ ଅଧିକ କମ ଆମକୁ ଦରକାର, ଯେମିତି ଆମର ଷ୍ଟେବିଲାଇଜର ୟୁଜ କରନ୍ତି, ଷ୍ଟେବିଲାଇଜରରେ ଅଧିକ କମ ଅଟୋମେଟିକ ଏବେ ହେଇଯାଉଛି, କିନ୍ତୁ ଆଗରୁ ଷ୍ଟେବିଲାଇଜର ମୋଡ଼ିବାକୁ ପଡେ, ଅଧିକ ଭୋଲ୍ଟେଜ ଦରକାର, କମ ଭୋଲ୍ଟେଜ ଦରକାର। ଏବେ ତ ଭୋଲ୍ଟେଜ ପ୍ରାୟ ସବୁ ବଢିଆ ରହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆଗରୁ ଯେତେବେଳେ ଭୋଲ୍ଟେଜ ଯୋଉ ଆମର ବିଦ୍ୟୁତ ପ୍ରବାହ ହଉଥିଲା, ଭୋଲ୍ଟେଜ ବହୁତ କମ ରହୁଥିଲା, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା। ସମସ୍ତ ଭୋଲ୍ଟେଜ ଅଧିକ ଦରକାର, ସେଥିପାଇଁ ସମସ୍ତେ ଷ୍ଟେବିଲାଇଜର ୟୁଜ କରୁଥିଲେ। ସେଇଠି ଗୋଟେ କହୁଛି କମ ବେଶୀ ନିୟନ୍ତ୍ରଣ କରିବା ପାଇଁ ପରିପଥରେ ପରିବର୍ତ୍ତୀ ପ୍ରତିରୋଧ ଗୋଟେ ବ୍ୟବହାର କରାଯାଏ। ତାର ହଉଛି ପରିବର୍ତ୍ତୀ ପ୍ରତିରୋଧ, ଯାହା ନାଁ ହଉଛି ରିଓଷ୍ଟାଟ ନାମକ ଏକ ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। କଣ କରାଯାଏ? ରିଓଷ୍ଟାଟ ବ୍ୟବହାର କରାଯାଏ। ମାନେ ବିଦ୍ୟୁତ ପରିପଥର ବିଦ୍ୟୁତ ପ୍ରବାହକୁ କମ ବେଶୀ କରିବା ପାଇଁ, ବିଦ୍ୟୁତ ପ୍ରବାହକୁ କମ ବେଶୀ କରିବା ପାଇଁ କଣ ବ୍ୟବହାର କରାଯାଏ? ରିଓଷ୍ଟାଟ। ବିଦ୍ୟୁତ ପରିପଥର ପ୍ରବାହକୁ କମ ବେଶୀ, ବିଦ୍ୟୁତ ପ୍ରବାହକୁ କମ ବେଶୀ କରିବା ପାଇଁ, ବିଦ୍ୟୁତ ପ୍ରବାହକୁ କମ ବେଶୀ କରିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର କରାଯାଉଛି? ରିଓଷ୍ଟାଟ ବ୍ୟବହାର କରାଯାଉଛି। ଉପକରଣ ହେଉଛି ରିଓଷ୍ଟାଟ। ଠିକ ଅଛି। ଓକେ। ଦେଖ, ତାପରେ ଦେଇଛି କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ ମଧ୍ୟ ରହୁଛି। ଓମଙ୍କ ନିୟମ ଗୋଟେ ଲଙ୍ଗ କ୍ୱେଶ୍ଚନ ଥିଲା, ଏଟା ମଧ୍ୟ ଲଙ୍ଗ କ୍ୱେଶ୍ଚନ, ଆମେ ଆଲୋଚନା କରିବା। ଠିକ ଅଛି। ଓମଙ୍କ ନିୟମ ଯେମିତି ଲଙ୍ଗ କ୍ୱେଶ୍ଚନ, ଆମର ପରିବାହୀର ପ୍ରତିରୋଧ ଯୋଉ ନିର୍ଭର କରୁଛି ସେ ତା ଉପରେ ମଧ୍ୟ ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ ରହୁଛି। ଠିକ ଅଛି। ସୋ ସେଇଠି ଆଉ କିଛି ସର୍ଟ କ୍ୱେଶ୍ଚନ ଆମର ଲୁଚି ଯାଉଛି। ସେ କହୁଛି ଯେଉଁ ପଦାର୍ଥ ଖୁବ୍ କମ ପ୍ରତିରୋଧ କରିଥାଏ ତାକୁ ସୁପରିବାହୀ କୁହାଯାଏ। ତାହେଲେ ମନେକର ଆମେ ପ୍ରତିରୋଧ ପରିବାହୀରେ ଗୋଟେ ପ୍ରତିରୋଧ ଦେଲେ, ଗୋଟେ ପଦାର୍ଥ ଲଗେଇଲେ ସିଏ ପ୍ରତିରୋଧ କରିପାରୁନି ବା କମ ପ୍ରତିରୋଧ କରୁଛି, ତାହେଲେ ସେଇ ପଦାର୍ଥଟା ହଉଛି ସୁପରିବାହୀ। ତାମାନେ ଯୋଉଟା ଆମେ ବୁଝିଛନ୍ତି, ଯାହା ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହ ହେଇଯିବ ସେ ସୁପରିବାହୀ, ଯାହା ମଧ୍ୟ ଦେଇକି ହବନି ସେ କୁପରିବାହୀ। ଯିଏ ପ୍ରତିରୋଧ କରିପାରିଲା ନାହିଁ ସେ ହଉଛି ସୁପରିବାହୀ, ଆଉ ଯିଏ ପ୍ରତିରୋଧ ଭଲସେ କରିଦଉଛି, ଅଧିକ ପ୍ରତିରୋଧ କରୁଛି, ସେ ହଉଛି କୁପରିବାହୀ। ହେଲା, ଠିକ ଅଛି, ଏଇଟା ଆମେ ଜାଣିଛନ୍ତି ସୁପରିବାହୀ କୁପରିବାହୀ, ଏଇଟା ଆମେ ଛୋଟବେଳେ ପଢି ମଧ୍ୟ ଆସିଛନ୍ତି। ଓକେ, ତାପରେ ସେ କହୁଛି ଇମ୍ପୋର୍ଟାଣ୍ଟ କଥା ରହୁଛି, ଆର୍ ଯେହେତୁ ଆଇଲା, ଆର୍ ଟିକେ ଆମକୁ ଘାଣ୍ଟି ଦବ। ସେ କହୁଛି ଆର୍ କାହା ଉପରେ ନିର୍ଭର କରୁଛି? ପିଲାମାନେ, ଆର୍ କାହା ଉପରେ ନିର୍ଭର କରୁଛି? ପ୍ରଥମେ କହୁଛି ଆର୍ ନିର୍ଭର କରୁଛି କାହା ଉପରେ? ପରିବାହୀର ଦୈର୍ଘ୍ୟ ଉପରେ। ଆର୍ ନିର୍ଭର କରୁଛି ପରିବାହୀର ପ୍ରସ୍ଥଚ୍ଛେଦ ଉପରେ। ଆର୍ ଆଉ ଜଣଙ୍କ ଉପରେ ନିର୍ଭର କରୁଛି କେଉଁ ପଦାର୍ଥର ପ୍ରକୃତି, ପଦାର୍ଥର ପ୍ରକୃତି ଯୋଉଥିରେ ତିଆରି ତା ଉପରେ। ମନେକର ଦେଖିବା, ଏଇଟା ଯଦି ଗୋଟେ ଆର୍ ହଉଛି ପ୍ରତିରୋଧ ବ୍ୟବହାର କରିବା, ତ ୟାର ଏଇ ଯୋଉ ଦୈର୍ଘ୍ୟଟା, ଏଇଟା କୁହାଯାଉଛି ଏଲ୍। କେତେ ଦୈର୍ଘ୍ୟ ରହୁଛି, ଏଇଟା ହଉଛି ଏଲ୍। ବଟ୍ ଏଇ ଯୋଉ ମୋଟେଇଟା ରହୁଛି, ଏଇ ଯୋଉ ମୋଟାଟା ରହୁଛି, ଏଇ ଯୋଉ ମୋଟାଟା, ଏଇଟାକୁ କୁହାଯାଉଛି ଏ। ତାହେଲେ ଏଇଟା ହଉଛି ଏ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଏଇଟା ହଉଛି ଦୈର୍ଘ୍ୟ। ତାହେଲେ ଦିଟା ଯାକ ଉପରେ ଆର୍ ନିର୍ଭର କରୁଛି। ତାହେଲେ କେମିତି? ଜଣଙ୍କ ଉପରେ ସିଧା ନିର୍ଭର କଲା ବେଳେ ଜଣଙ୍କ ଉପରେ ପ୍ରତିଲୋମୀ ନିର୍ଭର କରୁଛି, ଓଲଟା ନିର୍ଭର କରୁଛି। ତାହେଲେ ଜଣଙ୍କ ଉପରେ, ଯାହା ଉପରେ ସିଧା ନିର୍ଭର କରୁଛି, ସେ ହେଉଛି ଏଲ୍। ଯଦି ଆର୍ ବଢୁଛି, ତେବେ ଏଲ୍ ମଧ୍ୟ ବଢିବ। କିନ୍ତୁ ଏଠି ଆର୍ ଯଦି ବଢିବ, ଏଲ୍ କମିବ, ଯଦି ଏ କମିବ। ଯଦି ଏ ବଢିବ, ଆର୍ କମିବ। ୟା ସହିତ ସିଧାସଳଖ ହେଲା ବେଳକୁ ୟା ସହିତ ପ୍ରତିଲୋମାନୁପାତି ହେଉଛି, ସମାନୁପାତି ହେଲା ବେଳକୁ ୟା ସହିତ ପ୍ରତିଲୋମାନୁପାତି ହେଉଛି। ଦି ଜଣଙ୍କୁ ଆମେ ଯଦି ଇକ୍ୱାଲ କରିଦେବା, ଗୋଟେ ଜାଗାରେ ଲେଖିଦେବା ଆର୍ ସମାନୁପାତି, ଏଲ୍ ରହିଲା ଉପରେ, ଏ ରହିଲା ତଳେ। ସମାନ କରିବା ପାଇଁ ଆମେ ଆଉ ଗୋଟେ ସ୍ଥିରାଙ୍କ ବ୍ୟବହାର କରିବା, ଯାହା ନାଁ ହେଉଛି ରୋ ଏଲ୍ ବାଇ ଏ। ନୂଆ ଗୋଟେ ସ୍ଥିରାଙ୍କ ଆସିଲା, ଯାହା ନାଁ ହେଉଛି ରୋ, RHO, ରୋ। ଏଟା କୁହାଯାଉଛି, ରୋ କୁହାଯାଉଛି। ଠିକ ଅଛି। ତାକୁ ଆଉ କଣ କୁହାଯାଏ? ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ବୋଲି କୁହାଯାଏ। ରୋକୁ ଆଉ କଣ କୁହାଯାଏ? ପ୍ରତିରୋଧିତା, ପ୍ରତିରୋଧିତା, ବିଶିଷ୍ଟ ପ୍ରତିରୋଧ, ତା ନାଁ ହେଉଛି ରୋ। ଠିକ ଅଛି, ଓକେ। ତାହେଲେ ରୋର ଏସ୍ଆଇ ଏକକ କଣ ହବ? ଦେଖ, ରୋ ଯଦି ମୁଁ ଲେଖିଲି, ଫର୍ମୁଲାଟାକୁ ଆଉଥରେ ଲେଖିଲି, R is equal to rho L by A, ତେବେ ରୋ କେତେ ହବ? ଏଇ ଯୋଉ ଏଲ୍ ବାଇ ଟା ଗୁଣା ସେପଟେ ହରି ହେଇଯିବ, R by L by A, R ଗୁଣନ ଏ ବାଇ ଏଲ୍ ବା R A by L। R ର ଏକକ କଣ? ଓମ୍। ଏ ର ଏକକ ହଉଛି ମିଟର ସ୍କୋୟାର। କଣ ଦୈର୍ଘ୍ୟ ହଉଛି ମିଟର। ତାହେଲେ ମିଟର ମିଟର ସ୍କୋୟାର କଟିଲା, ରହିଲା କେତେ? ଓମ୍ ମିଟର। ତାହେଲେ ଓ କଣ, ରୋର ଏକକ କଣ? ଓମ୍ ମିଟର। ମନେ ରଖିବ, ରୋର ଏକକ ହଉଛି ଓମ୍ ମିଟର। ଠିକ ଅଛି। ରୋର ଏକକ ହଉଛି ଓମ୍ ମିଟର। ଏଟା ସର୍ଟ କ୍ୱେଶ୍ଚନ ଆମର ରହୁଛି। ରୋଟା କଣ? ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଠିକ ଅଛି। ତାର ଫର୍ମୁଲା ହଉଛି, ରୋ ର ଫର୍ମୁଲା ହଉଛି R A by L, R A by L। ରୋର ଏକକ ହଉଛି ଓମ୍ ମିଟର। ଠିକ ଅଛି, ଓକେ। ଏଇଠି ସେ କହୁଛି ଧାତୁ ଓ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା କମ ହେଇଥାଏ। ଧାତୁ ଓ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା କେତେ? 10 ଘାତ -8 ଓମ୍ ମିଟରରୁ 10 ଘାତ -6 ଓମ୍ ମିଟର। କାହାର? ଧାତୁ ଆଉ କାହାର? ମିଶ୍ର ଧାତୁ ମାନଙ୍କର। ଆଉ ଯୋଉ ରହୁଛି କଣ କାଚ ଭଳି ଯୋଉମାନେ ଅଧାତୁ, ସେମାନଙ୍କର ଟିକେ ଅଧିକ ରୁହେ, 10 ଘାତ 12 ଓମ୍ ମିଟରରୁ 10 ଘାତ 17 ଓମ୍ ମିଟର। ବୁଝିପାରିଲ? ତାହେଲେ ଧାତୁ ଉପଧାତୁ ମାନଙ୍କର 10 ଘାତ 8 ଓମ୍ ମିଟରରୁ 10 ଘାତ -6 ମିଟର, -8ରୁ -6 ମିଟର। କିନ୍ତୁ ଯୋଉମାନେ ଅଧାତୁ, ସେମାନଙ୍କର 10 ଘାତ 12ରୁ 10 ଘାତ 17 ଓମ୍ ମିଟର। ଏଇଟା ସର୍ଟ କ୍ୱେଶ୍ଚନ ମଧ୍ୟ ରହୁଛି, କାହାର ପ୍ରତିରୋଧିତା କେତେ ରହୁଛି। ଓକେ, ତାହେଲେ ଏଇଟା କେତେ ଡିଗ୍ରୀ ସେଲସିୟସରେ ଦିଆଯାଇଛି? 20 ଡିଗ୍ରୀ ସେଲସିୟସରେ ଦିଆଯାଇଛି। ମନେ ରଖିଥିବ, କେତେ ଡିଗ୍ରୀ ସେଲସିୟସ? 20 ଡିଗ୍ରୀ, କାରଣ ତାପମାତ୍ରା ଉପରେ ବି ନିର୍ଭର କରେ। ଦେଖ ଗୋଟେ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ ମୁଁ ଏକ୍ସଟ୍ରା ଆଡ୍ କରୁଛି, ଏକ୍ସଟ୍ରା ମୁଁ ଗୋଟେ କ୍ୱେଶ୍ଚନ ଆଡ୍ କରୁଛି, ଯୋଉଟା କି ତୁମର ପ୍ରାୟ ନାହିଁ ହେଲା। ତେବେ ଏଇ ରୋଟା କାହା ଉପରେ ନିର୍ଭର କରେ? କିଛି ପିଲା କହିବେ, ରୋ ସାରେ ଯେହେତୁ ଫର୍ମୁଲା ହେଉଛି R A by L, rho R ଉପରେ ନିର୍ଭର କରୁଛି, ରୋ ଏ ଉପରେ ନିର୍ଭର କରୁଛି, ରୋ ଏଲ୍ ଉପରେ ନିର୍ଭର କରୁଛି। ଭୁଲ କଥା ନା, ରୋ ଏମାନଙ୍କ ଉପରେ ନିର୍ଭର କରେ ନାହିଁ। ରୋ ନିର୍ଭର କରେ କାହା ଉପରେ? ତାପମାତ୍ରା ଉପରେ, ତାପମାତ୍ରା ଉପରେ ଆଉ ବସ୍ତୁର ପ୍ରକୃତି, ବସ୍ତୁର ପ୍ରକୃତି, ଯୋଉ ବସ୍ତୁରେ ତିଆରି ରୋଟା ତା ଉପରେ ନିର୍ଭର କରିବ, ଆଉ କେତେ ତାପମାତ୍ରା ତା ଉପରେ ନିର୍ଭର କରିବ। ଏଇ ଦିଟା ଜିନିଷ ଉପରେ କିଏ ନିର୍ଭର କରେ? ରୋ ନିର୍ଭର କରେ। ରୋ ଏମାନଙ୍କ ଉପରେ କାହା ଉପରେ ନିର୍ଭର କରେ? କେବଳ ଏଇ ଦିଟା ଜିନିଷ ଉପରେ ରୋ ନିର୍ଭର କରୁଛି ବା ପ୍ରତିରୋଧିତା ନିର୍ଭର କରୁଛି। ଠିକ ଅଛି ପିଲାମାନେ, ଏବେ ପଳେଇ ଆସିବା ଆଉ କିଛି ପ୍ରଶ୍ନକୁ। ଏବେ ସେ କହୁଛି ପ୍ରତିରୋଧିତା ସଂଯୋଗ। ଠିକ ଅଛି। ପ୍ରତିରୋଧିତା ସଂଯୋଗ କେତେ ପ୍ରକାର ହୁଏ? ଦି ପ୍ରକାର ପିଲାମାନେ ପ୍ରତିରୋଧିତା ସଂଯୋଗ ହେଇଥାଏ। ଗୋଟେ ହଉଛି ଧାଡ଼ି ସଂଯୋଗ, ଆଉ ଗୋଟେ ହଉଛି କଣ? ସମାନ୍ତର ସଂଯୋଗ। ପିଲାମାନେ, ଧାଡ଼ି ସଂଯୋଗ, ସମାନ୍ତର ସଂଯୋଗ ଲଙ୍ଗ କ୍ୱେଶ୍ଚନ ରହୁଛି। ଠିକ ଅଛି, ଓକେ। ଆମେ ଖାଲି ଦେଖିବା ଧାଡ଼ି ସଂଯୋଗ କେମିତି କରାହେଉଛି, ସମାନ୍ତର ସଂଯୋଗ କେମିତି ହଉଛି। ଠିକ ଅଛି, ଓକେ। ସୋ ପିଲାମାନେ, ପ୍ରଥମେ ଦେଖିବା ଧାଡ଼ି ସଂଯୋଗ। ଠିକ ଅଛି। ଦେଖ, ମନେକର ଗୋଟେ ପରିପଥ ମୁଁ ତମମାନଙ୍କ ପାଇଁ ନେଲି। ଏଇ ପରିପଥ, ଏଠି ମୁଁ ଏମିତି ଗୋଟେ ଆର୍ ଲଗେଇଲି, ଏଠି ଗୋଟେ ଆର୍ ଲଗେଇଲି, ଏଠି ଗୋଟେ ଆର୍ ଲଗେଇଲି। ଏଇଠି ଆଣି ମୁଁ ବେଡ୍ କ'ଣ ସେଲ୍ ଲଗେଇଦେଲି, ଏଠି ମୁଁ ଲଗେଇଦେଲି କ'ଣ ଆମର ସୁଇଚ୍, ଏଠି ଗୋଟେ ଆମିଟର ବି ଲଗେଇଦେବା, କିଛି ଅସୁବିଧା ନାହିଁ। ସୋ ଏବେ ଏଠି କେତେଟା ପ୍ରତିରୋଧ ଲାଗିଛି ବା ଆର୍ କେତେଟା ଲାଗିଛି? ପିଲାମାନେ କହିବେ, ସାର୍, ତିନିଟା ଆର୍ ଲାଗିଛି। ସୋ ୟାର ମୁଁ R1, ୟାର ମୁଁ R2, ୟାର ମୁଁ R3 ନେଇଗଲି। ଯେତେଟା ପ୍ରତିରୋଧ ଲାଗିଛି, ସେଇ ଅନୁସାରେ ଆମକୁ କ'ଣ ଲଗେଇବାକୁ ପଡିବ? ଭୋଲ୍ଟ ମିଟର ଲଗେଇବାକୁ ପଡିବ ବିଭବାନ୍ତର ମାପିବା ପାଇଁ। ତାହେଲେ ଯେତେଟା ଅଛି, ଏଇଠି ଗୋଟେ ଲଗେଇଦେଲେ, ଏଠି ମଧ୍ୟ ଗୋଟେ ଲଗେଇଦେଲେ। ଦେଖିବା ତାହେଲେ ୟାର V1, ୟାର V2, ୟାର V3। ଠିକ ଅଛି। କିନ୍ତୁ ଯୋଉ I ଯିବ, I ଏଇଠି ଯିବ, ଏପଟେ I ମଧ୍ୟ ବାହାରିବ। ଏଇଟା ହଉଛି କି ସଂଯୋଗ ପିଲାମାନେ? ଧାଡ଼ି ସଂଯୋଗ। ଯଦି ସମାନ୍ତର ସଂଯୋଗ ତୁମମାନଙ୍କୁ ଦେଖେଇବି, ଦେଖ ପିଲାମାନେ, ଦେଖ ଏଠି ବି ତିନିଟା ଲାଗିଛି, ଜଣଙ୍କର R1 ନବା, ଜଣଙ୍କର R2 ନବା, ଜଣଙ୍କର R3 ନବା, କିନ୍ତୁ ଦି ଜଣଙ୍କର ପ୍ରାନ୍ତ ଦୁଇଟି ଅଛି, ସେଥିପାଇଁ ଗୋଟେ ଭି ଲାଗିବ। କିନ୍ତୁ I ଗୋଟେ ଉପର ବାଟେ ଯିବ, ଗୋଟେ ତଳ ବାଟେ ଯିବ, ଗୋଟେ ଯିବ। ଏଇଟା ହଉଛି ଧାଡ଼ି ସଂଯୋଗ, ସେଟା ହଉଛି ସମାନ୍ତର ସଂଯୋଗ। ଏଇଠି ଫର୍ମୁଲା ରହୁଛି R is equal to R1 plus R2 plus R3। ଏଠି ରହୁଛି 1 by R is equal to 1 by R1 plus 1 by R2 plus 1 by R3। ଏକୁ ନେଇକି ପ୍ରଶ୍ନ ହିଁ ଆସିଥାଏ। ଲଙ୍ଗ କ୍ୱେଶ୍ଚନ ଅଲରେଡି ମୁଁ ବୁଝେଇଛି ଏ ବିଷୟରେ, ଖାଲି କହିଦଉଛି, ଏକୁ ନେଇକି ପ୍ରଶ୍ନ ଆସୁଛି। ପ୍ରଥମେ ଦେଖିବା, ତମେ ଯଦି କହୁଛ ସାର୍ R1 R2 R3 କେମିତି ହେଲା, ମୁଁ ତମକୁ ଖାଲି ଟିକେ ହିଣ୍ଟ ଦେଇ ବୁଝେଇ ଦେବାକୁ ଚାହୁଁଛି। ଦେଖ, ଆମେ ସୂତ୍ର ଜାଣିଛନ୍ତି V is equal to IR। ତାହେଲେ V1 କେତେ ହବ ଏଠି? IR1, କାରଣ I ଏଠି ଗୋଟିଏ ପିଲାମାନେ, ଗୋଟେ I ଯିବ, ଗୋଟେ I ବାହାରିବ, ସିଧା ସିଧା ଯିବ। ମାନେ ଏଠି V1, ଏଠି V2, V3। ତାହେଲେ ଏଠି କ'ଣ ହବ? V is equal to IR ହେଲେ V1 is equal to IR1, V2 କେତେ ହବ? IR2, କ'ଣ I ସମାନ ଅଛି, V3 ହେଲା IR3। ତାହେଲେ ଏଇ ଯୋଉ ଆମର ରହୁଛି, ଆମେ ଜାଣିଛନ୍ତି କ'ଣ V is equal to V1 plus V2 plus V3, କାରଣ ଟୋଟାଲ ଗୋଟେ ଭି ବି ରହିବ। ତାହେଲେ ଭି ଜାଗା ଲେଖିଦେଲେ ମୁଁ IR, ତାହେଲେ IR1, V2 ଜାଗାରେ IR2 ଲଗେଇଦେଲି, V3 ଜାଗାରେ IR3 ଲଗେଇଦେଲି। ଦେଖ, I ମୁଁ ଏଠି ରହିଲା ଯେହେତୁ ଏଠି ଗୋଟେ I common ନେଇଗଲି, କେତେ ହେଲା? R1 R2 R3 ରହିଲା। ଏବେ I କାଟିଦେଲି, ରହିଲା ମୋ ପାଖରେ କେତେ? R is equal to I R1 R2 R3। ଏଇଟା ହଉଛି କ'ଣ? ଧାଡ଼ି ସଂଯୋଗ। ଠିକ ଅଛି। ଧାଡ଼ି ସଂଯୋଗରେ ଆର୍ କେମିତି ବାହାରୁଛି, ଏଟା କି ଏସ୍ ବୋଲି ଲେଖିଦେବ ଏଠି। ଏଟା ହଉଛି ଆର୍ ପି। ଠିକ ଅଛି। ଏଠି କ'ଣ ହବ? ଓଲଟି ଯିବ, ହେଲା, ବିଲୋମି ହେଇଯିବ। ହେଲା ପରେ ଯାଇକି ତୁମେ ଆନ୍ସର ବାହାର କରିବ। ତେବେ ୟା ରିଲେଟେଡ୍ ଗୋଟେ ଦିଟା କ୍ୱେଶ୍ଚନ ମୁଁ ତୁମମାନଙ୍କ ପାଇଁ କରିଦଉଛି, ତୁମେ ବୁଝିପାରିବ। ଠିକ ଅଛି। ଓକେ, ଦେଖିବା କ'ଣ ତୁମର କ୍ୱେଶ୍ଚନ ଆସୁଛି। ମନେକର ଗୋଟେ ପ୍ରଶ୍ନ ଦବା। ଏଇଟା ହଉଛି 2 ଓମ୍, ଏଟା ହଉଛି 2 ଓମ୍, ଏଟା ହଉଛି 2 ଓମ୍। ପଚାରିବ ଏଇ ଯୋଉ ପରିପଥର ତୁମେ କ'ଣ ବାହାର କରିବ? ଆର୍ ବାହାର କରିବ। ଠିକ ଅଛି। ଓକେ, ସମତୁଲ୍ୟ ପ୍ରତିରୋଧ, ବଡ ଆର୍ ହଉଛି ସମତୁଲ୍ୟ ପ୍ରତିରୋଧ, ତା ନା କ'ଣ? ସମତୁଲ୍ୟ ପ୍ରତିରୋଧ ବାହାର କରିବ। ପ୍ରତିରୋଧ, ସମତୁଲ୍ୟ ପ୍ରତିରୋଧ ପାଇଁ ଏଠି ପ୍ରଥମେ ଦେଖିବା ଏଇ ଯୋଉ ଦିଟା କେମିତି ସଂଯୋଗ ହେଇଛନ୍ତି, ସମାନ୍ତର ସଂଯୋଗ ହେଇଛନ୍ତି। ତାହେଲେ ପ୍ରଥମେ ସେମାନଙ୍କର ସମାନ୍ତର ଯୋଉ ସଂଯୋଗର ସମତୁଲ୍ୟ ପ୍ରତିରୋଧ ବାହାର କରିବା। So 1 by R is equal to 1 by 2 ମିଶ୍ରଣ 1 ବାଇ 2। 1 by R is equal to ଲସାଗୁ ହେଲା 2, ଉପରେ ହେଲା 1 ମିଶ୍ରଣ 1, 2 ବାଇ 2 କେତେ ହେଲା? 1। 1 ବାଇ ଆର୍ କେତେ ହେଲା? 1। ତାହେଲେ ଆର୍ ବି କେତେ ହେଇଯିବ? 1। ଆର୍ ହେଲେ ପୁଣି ଓଲଟିଯିବ। ତାହେଲେ ୟା ପର ଲାଇନ ଆମେ ଆଉ ଗୋଟେ ଚିତ୍ର କରିବା। ଦେଖିବା, ଆଉ ଗୋଟେ ଚିତ୍ର ମୁଁ ତୁମମାନଙ୍କ ପାଇଁ କରିଦଉଛି। ଦେଖିବା ଯଦି ଆଉ ଏଇଟା କ'ଣ, ଏଇଥିରେ ମିଶି ଗୋଟେ ଚିତ୍ର ହେଇଗଲା। ୟା ପାଇଁ ଆଉ ଗୋଟେ ଚିତ୍ର ହବ ଏମିତି। ଏଟାକୁ 2 ଓମ୍ ଥିଲା, ଏଟା ହେଇଗଲା କେତେ? 1 ଓମ୍। ତାହେଲେ ଏବେ ଏଇ ଦିଟା ପ୍ରତିରୋଧ କେମିତି ସଂଯୋଗ ହେଇଛନ୍ତି? ତ ସାର୍ କ'ଣ ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ ହେଇଛନ୍ତି। ଧାଡ଼ି ସଂଯୋଗର ସୂତ୍ର କ'ଣ? R is equal to R1 plus R2 plus R3। ଏଠି ତ ଦିଟା ଅଛନ୍ତି, so R1 plus R2, R1 2 plus 1 କେତେ ହେଲା? 3 ଓମ୍। ଆଉ ଲାଷ୍ଟକୁ କେତେ ଆସିଲା ଆନ୍ସର? 3 ଓମ୍। ସୋ ଆଉଥରେ କହୁଛି, ଏଠି କ'ଣ କରାଗଲା? ପ୍ରଥମେ ଏଇ ଦୁଇଟିକୁ ଆମେ କ'ଣ କଲେ? ସମାନ୍ତର ସଂଯୋଗରେ ବାହାର କଲେ, ଆନ୍ସର ଆସିଲା 1। ଯାହା ଆସିବ ତାକୁ ଲାଷ୍ଟକୁ ପୁଣି ଓଲଟିବାକୁ ପଡ଼ିବ। 1 ଅଛି ବୋଲି ଓଲଟିଲାନି, 2 1 ବାଇ 2 ଆସିଥାନ୍ତା, ତ ଉଲଟିକି 2 ହେଇଯାଇଥାନ୍ତା। ତେବେ ଏଟା ହେଲା 1। ଦେନ୍ ପୁଣି ଏଇ ଦିଟା କେମିତି କନେକ୍ଟ ସଂଯୋଗ ହେଇଛନ୍ତି? ପଙ୍କ୍ତି ସଂଯୋଗରେ। ପଙ୍କ୍ତି ସଂଯୋଗ ସୂତ୍ର ମିଶିଯିବ। ସୋ 2 ମିଶାଣ 1 ହେଲା 3। ଟୋଟାଲ କେତେ ହେଲା? 3 ଓମ୍ ହେଇଗଲା।
ଏଇଭଳି ପ୍ରଶ୍ନ ମଧ୍ୟ ତୁମ ପରୀକ୍ଷାରେ ଆସୁଛି। ଗୋଟେ ଲଙ୍ଗ କ୍ୱେଶ୍ଚନ ମଧ୍ୟ ବହୁତ ପୂର୍ବରୁ ଆସିଥିଲା। ଠିକ ଅଛି। ତାପରେ ପିଲାମାନେ, ତମକୁ କହୁଛି ପ୍ରତିରୋଧର ସମାନ୍ତର ସଂଯୋଗ ରହିଲା, ପଙ୍କ୍ତି ସଂଯୋଗ ବି ରହିଲା। ଠିକ ଅଛି। ସୋ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ସୋ ଏଟାକୁ ତୁମେ ପିଲାମାନେ ଲେଖି ରଖ, ଗୋଟେ ବହୁତ ବଢିଆ ଲଙ୍ଗ କ୍ୱେଶ୍ଚନ ରହିବ ଏଟା ପ୍ରତିବର୍ଷ। ଯୋଉ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ତମମାନଙ୍କ ପାଇଁ ପିଲାମାନେ ରହୁଛି, ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଲେଖି ରଖ, ମୁଁ କହୁଛି ପରୀକ୍ଷାରେ ଆସିବ, ଲେଖିକି ରଖ। ସୁଧାଂଶ ସାର୍ କହିଛନ୍ତି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ପରୀକ୍ଷାରେ ଆସିବ। ତ ତା ବିଷୟରେ ମୁଁ ଟିକେ ଖାଲି ହିଣ୍ଟ ଦେଇଦେଉଛି ତୁମମାନଙ୍କୁ। ଯଦି ତୁମେ କହିବ, ତା ପାଇଁ ସ୍ପେଶାଲ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ ଅଛି। ସୋ ମୁଁ ଖାଲି ଲଙ୍ଗ କ୍ୱେଶ୍ଚନ ସିଲେକ୍ସନ ତୁମମାନଙ୍କୁ ଦେଇଦେଉଛି। ସେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ପାଇଁ ପ୍ରଥମେ ତୁମମାନଙ୍କୁ ସବୁ ଜିନିଷ ନେଇଗଲା। ସେ କହୁଛି ପ୍ରତିରୋଧର ଆର୍ ଗୋଟେ ଚିତ୍ର କରିଦେଲା, ଗୋଟେ ପରିପଥ ନେଇଛି। ପ୍ରତିରୋଧର ଆର୍ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି ଭି, ଆର୍ ବି ଅଛି, ଭି ବି ଅଛି। ବିଦ୍ୟୁତ ସ୍ରୋତ ଆଇ ପ୍ରବାହିତ ହେଉଛି, ଟି ସମୟରେ କ୍ୟୁ ଚାର୍ଜ ପ୍ରବାହିତ ହେଉଛି, ହେଲା। ତେବେ କେତେ କାର୍ଯ୍ୟ କରୁଛି? ତାହେଲେ ଡବ୍ଲୁ କେତେ ହେଇଯିବ? ଆମେ ଜାଣିଛନ୍ତି କ'ଣ? V is equal to W by Q। ତାହେଲେ ଡବ୍ଲୁ is equal to କେତେ ହେବ? ଭି କ୍ୟୁ। ଏଟା ବି ଜାଣିଲେ। ତାହେଲେ ପି is equal to ଆମେ ଜାଣିଛନ୍ତି ପି is equal to କେତେ? ପି ସେଠି, ହଁ, ପି। ତାହେଲେ ଡବ୍ଲୁ ହେଉଛି କ'ଣ? ରେଟ୍ କ'ଣ ଆମର ରହୁଛି? ଡବ୍ଲୁ ହେଉଛି କାର୍ଯ୍ୟ, କାର୍ଯ୍ୟ ହେଉଛି କାର୍ଯ୍ୟ ବାଇ ସମୟ ହେଉଛି କେତେ ପିଲାମାନେ? ପାୱାର ହେଇଯାଏ, ପାୱାର ହେଇଯାଏ ବା ଶକ୍ତି ହେଇଯାଏ। ତାହେଲେ ଡବ୍ଲୁ ବାଇ ଟି ମୁଁ କରିଦେଲି, ଏଠି କେତେ ହେଇଯିବ? ଭି କ୍ୟୁ ବାଇ ଟି ହେଇଯିବ। ବୁଝିବାକୁ ଚେଷ୍ଟା କରିବ। ମୋ ପାଖରେ ଯୋଉ ଥିଲା W is equal to V Q, ତାରେ ମୁଁ ବାଇ ଟି କରିଦେଲି, କାରଣ ଏଟାକୁ ମୋତେ ପାୱାର କରିବାର ଅଛି ବା ଶକ୍ତି କରିବାର ଅଛି। ସୋ ଡବ୍ଲୁ ବାଇ ଟି ହେଉଛି ପି, ଯୋଉଟାକି ତୁମେ ନବମ ଶ୍ରେଣୀରେ ପଢିଛ। ତାହେଲେ ଭି କ୍ୟୁ ବାଇ ଟି, ତାହେଲେ କ୍ୟୁ ବାଇ ଟିଟା କେତେ ହେଲା? I, V I ହେଇଗଲା। ତାହେଲେ ପି ର ଗୋଟେ ନୂଆ ଫର୍ମୁଲା ଆସିଗଲା ଭି I. ଏଟା ମୁଁ ତୁମମାନଙ୍କ ସହିତ କହୁଥିଲି, ପି ର ଗୋଟେ ନୂଆ ଫର୍ମୁଲା ହେଲା ଭି I. ଠିକ ଅଛି। ତାହେଲେ ଗୋଟେ ଶକ୍ତି କେତେ ଅଧିକ ସମୟ ପାଇଁ କାମ କରୁଛି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ତାର ସମୟଟା ଯେତେ ଅଧିକ ସେତେ ଗୁଣି ହେଇଯିବ। ତାହେଲେ ପି ରେ ଗୋଟେ ସମୟ ଆମେ ଗୁଣି ଦେଲେ, ପି ରେ ଗୁଣି ଦେଲେ, ଏଠି ଗୋଟେ ମଧ୍ୟ ସମୟ ଆମକୁ ଗୁଣି ଦେବାକୁ ପଡିବ, ଭି I T ହେଇଗଲା। ତେବେ ଏଇ ଯୋଉ ପି ସହିତ ସମୟ ଗୁଣ ହେଲା, ଏଟା ହେଇଗଲା କଣ? ଉତ୍ତାପ, ତାପ ହେଇଗଲା, ଏଚ୍ ହେଇଗଲା, ତାପ ହେଇଗଲା। ଏଚ୍ ହେଇଗଲା ପରେ ଏଟା କେତେ ହେଲା? ଭି I T. ତ ଭି ର ଫର୍ମୁଲା ପିଲାମାନେ ଆମେ ଲେଖିପାରିବା। ଭି ର ଫର୍ମୁଲା ହଉଛି I R ଥିଲା I T, I R ହେଲା, I R, ସରି, ଏଟା ଟି ହେଲା, ଟି ଥିଲା I R. ଭି ଜାଗାରେ ଆମେ ଲେଖିଦେଲେ କେତେ? I R. ଏଠି ଥିଲା କେତେ? I T ହେଲା। ତାହେଲେ I R I T. ତାହେଲେ ଏଚ୍ କେତେ ହେଲା? ଏଚ୍ ହେଲା I ହେଲା I square R T. ଏଇଟା ହଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ସୂତ୍ର, ଯୋଉଟା କୁହାଯାଏ ଜୁଲଙ୍କ ତାପନ ନିୟମ ବୋଲି ତାକୁ କୁହାଯାଉଛି। କଣ କୁହାଯାଉଛି? ଜୁଲଙ୍କ ତାପନ ନିୟମ। ଲେଖି ରଖ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 2026ରେ ଆସିବ ହିଁ ଆସିବ। ସୁଧାଂଶୁ ସାର୍ କହିଛନ୍ତି ଆସିବ ହିଁ ଆସିବ। ତାହେଲେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ସୂତ୍ର ପୁରା ଲଙ୍ଗ କ୍ୱେଶ୍ଚନଟା ରହୁଛି H is equal to I square R T। ତାହେଲେ ଏଚ୍ ର ଜୁଲଙ୍କ ନିୟମ ବୋଲି କୁହାଯାଉଛି। ଏଚ୍ କାହା ଉପରେ ନିର୍ଭର କରୁଛି? I ର ସ୍କୋୟାର ଉପରେ ଏଚ୍ ନିର୍ଭର କରୁଛି, ଆର୍ ଉପରେ ଏଚ୍ ନିର୍ଭର କରୁଛି, ସମୟ ଉପରେ। ତାହେଲେ ଏଇ ତିନିଟାର ଅର୍ଥ କଣ? ତାହେଲେ ଗୋଟେ ଜିନିଷ ଏଚ୍ ମାନେ ତାପ, ଗରମ ହବ ବା କେତେ ଉତ୍ତାପ ହବ ବା କେତେ ତାପ ଦବ, ସେଟା କାହା ଉପରେ ନିର୍ଭର କରୁଛି? ସେଟା ବିଦ୍ୟୁତ ସ୍ରୋତର ବର୍ଗ ଉପରେ ନିର୍ଭର କରୁଛି। କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ତାର ବର୍ଗ ଉପରେ ନିର୍ଭର କରୁଛି। ଆଉ କାହା ଉପରେ ନିର୍ଭର କରୁଛି? ଆର୍, କେତେ ବଡ ପ୍ରତିରୋଧ ଲାଗିଛି ବା କେତେ ଛୋଟ ପ୍ରତିରୋଧ ଲାଗିଛି ବା ପ୍ରତିରୋଧ ଉପରେ ନିର୍ଭର କରୁଛି, ତାର ପ୍ରତିରୋଧିତା ଉପରେ ନିର୍ଭର କରୁଛି। ଟି ସମୟ, କେତେ ଅଧିକ ସମୟ ପାଇଁ ଜିନିଷଟା ଚାଲୁଛି ତା ଉପରେ ନିର୍ଭର କରୁଛି। ଅର୍ଥାତ୍ ବୁଝିବାକୁ ଚେଷ୍ଟା କରିବା, ଗୋଟେ ଯୋଉ ବଲ୍ ଆମର ଲାଗୁଛି, ସେ ବଲ୍ ଅଧିକ ସମୟ ଚାଲେ ଦେଖିବ ଆମକୁ ଗରମ ଲାଗିବ, କମ ସମୟ ଚାଲିଲେ କଣ ଥଣ୍ଡା ଲାଗିବ, ମାନେ ଅଧିକ ଗରମ ଲାଗିବ ନାହିଁ। ଫ୍ୟାନ୍ ଯୋଉ ବୁଲୁଛି, ଫ୍ୟାନ୍ ଯେତେ ବହୁତ ସମୟ ଚାଲିଲା ପରେ ବନ୍ଦ କରି ତାକୁ ଗୋଟେ ହାତ ମାରିବ, ଆମକୁ କଣ ଲାଗିବ? ଗରମ ଲାଗିବ। କାହିଁକି? କାହିଁକିନା ଫ୍ୟାନ୍ ତ ପବନ ଦେବା ଜିନିଷ। କିନ୍ତୁ ଏଠି ସେ କହୁଛି ଯେତେ ଅଧିକ ସମୟ ଚାଲିବ ସେତେ ଅଧିକ ଗରମ ଦେବ। ହିଟର ଫିଟର ଦେଖିଛ, ହିଟର ହଉ ଆଇରନ୍ ହଉ, ତା ଭିତରେ ଗୋଟେ ପ୍ରତିରୋଧୀ ଲାଗିଥାଏ, ଆର୍, ବହୁତ ଆର୍ ଲାଗିଥାଏ। କାହିଁକି? କାରଣ ଯେତେ ଅଧିକ ଆର୍ ଲାଗିବ ସେତେ ଅଧିକ ତାପ ଦବ। ତାହେଲେ ଆର୍ ଆମକୁ ତାପ ବାହାର କରିବା ପାଇଁ ବ୍ୟବହାର କରାଯାଉଛି। ଆଉ ଯେତେ ଅଧିକ ଜୋରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ସେତେ ଅଧିକ ତାପ ମଧ୍ୟ ଜିନିଷଟା ହେଇଯିବ, ଗରମ ହେଇଯିବ। ଏଇଟା ହଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଲେଖି ରଖ, ପରୀକ୍ଷାରେ ଆସିବ ହିଁ ଆସିବ। ଠିକ ଅଛି, ଓକେ। ଦେଖିବା ତାପରେ ତୁମମାନଙ୍କୁ ସେ କିଛି ହିଣ୍ଟ ଦେବାକୁ ଯାଉଛି। ସେ କହୁଛି ସର୍ଟ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ କହୁଛି ଟଙ୍ଗଷ୍ଟନ ବ୍ୟବହାର କରାଯାଏ କୋଉଠି? ଆମର ଯୋଉ ୟେଲୋ କଲର, ହଳଦିଆ କଲର ଗୋଟେ ବଲ୍ ଆସେ, ଯୋଉଟାକି 110 ବଲ୍ ବୋଲି କୁହାଯାଏ, 200 ୱାଟ୍ 100 ୱାଟ୍ର ବଲ୍ କୁହାଯାଏ। ସେଥିରେ ଯୋଉଟା ବ୍ୟବହାର କରେ ତାକୁ କୁହାଯାଉଛି ଟଙ୍ଗଷ୍ଟନ। ତା ଭିତରେ ଗୋଟେ ଫିଲାମେଣ୍ଟ ବା ଟଙ୍ଗଷ୍ଟନ ବ୍ୟବହାର କରାଯାଏ। ଟଙ୍ଗଷ୍ଟନ କାହିଁକି ବ୍ୟବହାର କରାଯାଏ? କାହିଁକିନା ଟଙ୍ଗଷ୍ଟନ ହେଉଛି ଉଚ୍ଚ ଗଳନାଙ୍କ ବିଶିଷ୍ଟ।
ତାର ଗଳନାଙ୍କ ବହୁତ ଅଧିକ। କେତେ ସେଟା? 3380, 3380 ଡିଗ୍ରୀ ସେଲସିୟସ ହେଲା। 3380 ଡିଗ୍ରୀ ସେଲସିୟସ ହେଉଛି କାହାର? ଟଙ୍ଗଷ୍ଟନର ଗଳନାଙ୍କ। ଠିକ ଅଛି, ଓକେ। ଆଉ କ'ଣ ଦିଆଯାଏ ସେ ବଲ୍ବ ଭିତରେ? ନିଷ୍କ୍ରିୟ ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ୍ ଦିଆଯାଏ। ଠିକ ଅଛି, ନିଷ୍କ୍ରିୟ ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ୍ ମଧ୍ୟ ଦିଆଯାଇଥାଏ, ଯେଉଁଥିପାଇଁ କି ସେ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ଲିକେଜ ହେଇଯିବ ବା ଫିଲାମେଣ୍ଟ ଛିଡ଼ିଯିବ, ତାହେଲେ ସେ ଆଉ ଚାଲିବ ନାହିଁ। ଏଇଟା ମଧ୍ୟ ତୁମର ସର୍ଟ କ୍ୱେଶ୍ଚନ ରହୁଛି। ଆଉ ଯେଉଁ ତାପନ କ୍ଷମତା ଉପରେ ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି ହୁଏ, ସେଟା ହେଉଛି ଫ୍ୟୁଜ୍। ଘରେ ଯେଉଁ ଫ୍ୟୁଜ୍ ଲାଗିଥାଏ, ସେ ତାପନ କ୍ଷମତା ଉପରେ ତିଆରି ହେଇଥାଏ। ବୁଝିପାରିଲ? ଠିକ ଅଛି। ତାପରେ ସେ କହୁଛି ଆମେ ଗୋଟେ ଘରେ କୋଉ ଭଳିଆ ଫ୍ୟୁଜ୍ ଲଗେଇବା କଥା। ସେ କହୁଛି ଘରୋଇ କ୍ଷେତ୍ରରେ 1 ଆମ୍ପିୟର, 2 ଆମ୍ପିୟର, 3 ଆମ୍ପିୟର, 5 ଆମ୍ପିୟର, 10 ଆମ୍ପିୟରର ଫ୍ୟୁଜ୍ ଲଗା ହେଇଥାଏ। ଠିକ ଅଛି। ତାହେଲେ ଫ୍ୟୁଜ୍ କେମିତି ମେଜର କରାଯାଏ? କେମିତି ମେଜର କରାଯାଏ? କୋଉ ଇୟର ଆମେ ଫ୍ୟୁଜ୍ ଲଗେଇବା? ତେବେ ଗୋଟେ ଉଦାହରଣ ମାଧ୍ୟମରେ ତୁମକୁ ଦେଖିବାକୁ ଚାହୁଁଛି। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ ତୁମର ପରୀକ୍ଷାରେ ଆସିପାରେ। ଠିକ ଅଛି। ସେ କହୁଛି ଯଦି ଗୋଟେ ବିଦ୍ୟୁତ ଇସ୍ତ୍ରୀ ରହୁଛି 1 କିଲୋ ୱାଟ୍ର ହେଲା, ତାହେଲେ କିଲୋ ୱାଟ୍ର ବିଭବାନ୍ତର କେତେ ହେଲା? 220 ୱାଟ୍। ତାହେଲେ ପି ହେଉଛି 1 କିଲୋ ୱାଟ୍, ଭି ହେଉଛି ଏତିକି। ତାହେଲେ ଆମେ କେତେ ଆମ୍ପିୟରର କ'ଣ ଲଗେଇବା? ଫ୍ୟୁଜ୍ ଲଗେଇବା। ତାହେଲେ ଆମ୍ପିୟର ପାଇଁ ତ ଆମକୁ I ବାହାର କରିବାକୁ ପଡ଼ିବ। ଆମେ ଜାଣିଛନ୍ତି P is equal to V I। ତେବେ I is equal to P by V। I କେତେ? 1 ବାଇ 220। ଭୁଲ ଜମା କରିବନି। କିଲୋ ୱାଟ୍ରେ ଅଛି, ତାକୁ ୱାଟ୍ରେ କରିଦେବ। 1 କିଲୋ ୱାଟ୍ 1000 ୱାଟ୍। ତାହେଲେ ଏକ ଅଛି, 1000 ବାଇ 200 କଟିଗଲା, ଦୁଇ କଟିଲା 5, କେତେ ହେଲା? ଦୁଇ ପଞ୍ଚା 10। ତାହେଲେ କେତେ ହେଲା? କ'ଣ ଅଛି ଏଠି? 220, ସରି, ଭୁଲ ହେଲା, 220, ଶୂନ ଶୂନ କଟିଲା, କେତେ ହେଲା? ଆନ୍ସର ହେଉଛି 4.5 ଆମ୍ପିୟର। ତାହେଲେ ଆମ ଘର ପାଇଁ 4.5 ଆମ୍ପିୟରର ଦରକାର, କରେଣ୍ଟ ଦରକାର ବା ବିଦ୍ୟୁତ ସ୍ରୋତ ଦରକାର, I ଦରକାର। ତା ମାନେ ତାଠୁ କମ୍ ତ ଆମେ ଫ୍ୟୁଜ ଲଗେଇ ପାରିବାନି, କାରଣ ଫ୍ୟୁଜଟା କାମ କ'ଣ? ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ ଛିଡ଼ିଯିବ। ତାହେଲେ ଆମ ଘରକୁ ଦରକାର 4.5। ଜଣେ ଯଦି କହିବା ମୁଁ 4 ଆମ୍ପିୟର ଲଗେଇବି, ତେବେ କେମିତି ହବ? ସେ ତ ଘରକୁ ଆସିବା ପୂର୍ବରୁ ଛିଡ଼ିଯିବ ନା। ତାଠୁ ଟିକେ ଅଧିକ ଲଗେଇବ। ଟିକେ ଅଧିକ ଲଗେଇବ ମାନେ କେତେ ହବ? 5 ଆମ୍ପିୟର ତୁମେ ଲଗେଇ ପାରିବ। ଜଣେ କହିବ ନା, ମୁଁ 5 ଆମ୍ପିୟର ଲଗେଇକି ମୁଁ 10 ଆମ୍ପିୟର ଲଗେଇଲେ ପ୍ରୋବ୍ଲେମ ତୁମର କ'ଣ? ହଁ, ଠିକ କଥା। ପ୍ରୋବ୍ଲେମ କ'ଣ? ଯଦି ତୁମେ 5 ଆମ୍ପିୟର ନ ଲଗେଇକି 10 ଆମ୍ପିୟର ଲଗେଇ ଦଉଛ, କ'ଣ ହବ? ଯେତେବେଳେ 5ରୁ 10 ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ତୁମର ଯେପର୍ଯ୍ୟନ୍ତ 10 ନ ହେଇଛି ସେ ଛିଡ଼ିବ ନାହିଁ। ତାହେଲେ ତୁମକୁ କାହାକୁ ଘରେ ଗୋଟେ କାହାକୁ ଇଲେକ୍ଟ୍ରିକ ସକ୍ ଲାଗୁଥିବ, ହେଲା, ସେଇ ସମୟରେ ଯେତେବେଳେ ତୁମକୁ ଦରକାର ଫ୍ୟୁଜଟା ତରଳିବା ପାଇଁ, ସେ ତରଳିବ ନାହିଁ, ତୁମକୁ ପ୍ରୋବ୍ଲେମ କରିବ। ସେଥିପାଇଁ ଯେତିକି ଆବଶ୍ୟକ ସେଇ ଅନୁସାରେ ତୁମକୁ କ'ଣ ଦରକାର? ଫ୍ୟୁଜ ଲଗେଇବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ମନେ ରଖିଥିବ। ହେଲା, ଠିକ ଅଛି, ଓକେ। ଶେଷ କଥା କ'ଣ ରହୁଛି? ଗୋଟେ ସର୍ଟ କ୍ୱେଶ୍ଚନ ମଧ୍ୟ ଏମିତି ବି ଆସିପାରେ ଯେ କେମିତି ଆମେ ଗୋଟେ ଘରେ, ହେଲା, କାଲକୁଲେଟ୍ କରିବା ଯେ କେତେ ଇଲେକ୍ଟ୍ରିକ ବିଲ୍ ଆସୁଛି ବା ଇଲେକ୍ଟ୍ରିକ ବିଲ୍ ଟଙ୍କା ଏତିକି ହେଲେ କେତେ ଟଙ୍କା। ସିଧା କଥା ମୁଁ ତୁମମାନଙ୍କୁ କହୁଛି। ମନେକର ଜଣଙ୍କ ଘରେ 100 ୱାଟ୍ର ପାଞ୍ଚଟା ବଲ୍ବ ଚାଲୁଛି, 500 ୱାଟ୍ର ଦୁଇଟା, 500 ୱାଟ୍ର ଗୋଟେ ଫ୍ରିଜ୍ ଚାଲୁଛି, 50 ୱାଟ୍ର, ସରି, 50 ୱାଟ୍ର ବଲ୍ବ, ପାଞ୍ଚ ବଲ୍ବ ଚାରିଟା, 500 ୱାଟ୍ର ଗୋଟେ ଫ୍ରିଜ୍, 50 ୱାଟ୍ର ଗୋଟେ କ'ଣ ଟିଭି, ଆଉ 50 ୱାଟ୍ର ଗୋଟେ ଫ୍ୟାନ୍ ଚାଲୁଛି। ତାହେଲେ ଟୋଟାଲ 30 ଦିନରେ ତାର କେତେ ବିଲ୍ ହବ? ପ୍ରତିଦିନ 5 ଘଣ୍ଟା ସେ ଜିନିଷ ଗୁଡ଼ା ଚାଲୁଛନ୍ତି, ତାହେଲେ 30 ଦିନରେ କେତେ ୟୁନିଟ୍ ଉଠିବ ବା କେତେ କ'ଣ କିଲୋ ୱାଟ୍ର ତାର କ'ଣ ଏନର୍ଜି ବା ଶକ୍ତି କ'ଣ ଖର୍ଚ୍ଚ ହବ? ଦେଖିବା। ପ୍ରଥମେ ଯେଉଁ ଜିନିଷ ଗୁଡ଼ା ଦେଇଛି, ତାଙ୍କ ୱାଟ୍ ଗୁଡ଼ାକୁ ମିଶେଇ ଦିଅ। ଦେଖ, 50 ୱାଟ୍ର ଚାରିଟା ବଲ୍ ମାନେ 50 ଗୁଣନ 4 କେତେ ହେଲା? 5 20, 200 ୱାଟ୍। ତାହେଲେ 200 ୱାଟ୍ ମୋ ପାଖରେ ରହିଲା। ତାହେଲେ ଏଠି ଥିଲା 500 ୱାଟ୍, ଇଏ ହେଉଛି ଗୋଟେ 50 ୱାଟ୍, ଇଏ ବି ଗୋଟେ 50 ୱାଟ୍। ତାହେଲେ କେତେ ହେଲା? 5, 700, 800 ୱାଟ୍ର ମୋ ଟୋଟାଲ ଘରେ ଖର୍ଚ୍ଚ ହେଉଛି। ମୁଁ କ'ଣ କରିବି? ଦେଖ, ଡାଇରେକ୍ଟ କଥା, 800 ଗୁଣନ କେତେ ଦିନ ପାଇଁ ଦେଇ? 30 ଦିନ। ପ୍ରତିଦିନ ଚାଲୁଛି କେତେ ଘଣ୍ଟା? 5 ଘଣ୍ଟା। କରିଦେଲା ପରେ ମୁଁ 1000 ହରିବି। ଏ 1000ଟା କାହିଁକି ହରିବି? କାରଣ ଏଟା ୱାଟ୍ରେ ଅଛି, ମୋତେ କିଲୋ ୱାଟ୍ରେ କରିବାକୁ ପଡ଼ିବ। କିଲୋ ୱାଟ୍ କରିବା ପାଇଁ ମୋତେ 1000 ହରିବାକୁ ପଡ଼ିବ। ସେ ମୁଁ ଡାଇରେକ୍ଟ ହରିଦେଲି।
ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଶୂନ ଶୂନ କଟିଗଲା। ପାଞ୍ଚ ଅଷ୍ଟା 40, 40 ତିରି 120। ତାହେଲେ 120 କିଲୋ ୱାଟ୍ ଆୱାର ତାର ବିଜୁଳି କ'ଣ ଖର୍ଚ୍ଚ ହଉଛି। ଯଦି ୟା ପରେ ପଚାରିବ, ଯଦି 5 ଟଙ୍କା ଲେଖା ଖର୍ଚ୍ଚ ହୁଏ, କ'ଣ ବିଲ୍ ନିଅନ୍ତି, ତେବେ ଶହେ କେତେ ଟଙ୍କା ତାର କ'ଣ ଟଙ୍କା ହେବ? ତାହେଲେ ଯୋଉ ଆନ୍ସରଟା ବାହାରିଲା, ସେଥିରେ ଆମକୁ 5 ଗୁଣି ଦେବାକୁ ପଡ଼ିବ। 12 ପଞ୍ଚା 60, 600 ଟଙ୍କା ତାର କ'ଣ ହବ? ବିଲ୍ ଉଠିବ। ସୋ ପିଲାମାନେ, ଏଇ ଚାପ୍ଟର ସବୁ ସର୍ଟ କ୍ୱେଶ୍ଚନ ଆମେ ଆଲୋଚନା କରିଦେଲେ, ବଛା ବଛା ସର୍ଟ କ୍ୱେଶ୍ଚନ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ମୁଁ କହିଦେଲି। ଆଉ ଥରେ କହିଦେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭିତରେ ଗୋଟେ ହେଉଛି ଓମଙ୍କର ନିୟମ, ତା ଭିତରେ ଲଙ୍ଗ କ୍ୱେଶ୍ଚନ ରହୁଛି। ଆଉ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ସିଓର ଲେଖି ରଖା ଆସିବ। ଆଉ ଗୋଟେ ରହୁଛି ପ୍ରତିରୋଧିତା, ଯୋଉ ବିଶିଷ୍ଟ ପ୍ରତିରୋଧିତା, ସିଏ କାହା ଉପରେ ନିର୍ଭର କରୁଛି, ସେଇ ଯୋଉ କନସେପ୍ଟ ରହୁଛି। ପ୍ରତିରୋଧ କାହା ଉପରେ ନିର୍ଭର କରୁଛି, ସେଇ ଯୋଉ କନସେପ୍ଟ ରହୁଛି। ଏଇ ଚାରିଟା କ୍ୱେଶ୍ଚନ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଆସୁଛି, ଠିକ ଅଛି? ଏଇ ଚାରିଟା କ୍ୱେଶ୍ଚନ ତୁମର ବହିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭିତରେ ଆସୁଛି। ଆଉ 2 ମାର୍କିଆ କ୍ୱେଶ୍ଚନ ଭିତରେ ତୁମର ଯୋଉ ଗଣିତ କ୍ୱେଶ୍ଚନ ଗୁଡ଼ା ମୁଁ କହିଲି, ଯୋଉ ଆମର ପଙ୍କ୍ତି ସଂଯୋଗ, ସମାନ୍ତର ସଂଯୋଗ, ତାକୁ ନେଇ ମଧ୍ୟ କ୍ୱେଶ୍ଚନ ତୁମର ଆସୁଛି। ଆଉ ସର୍ଟ କ୍ୱେଶ୍ଚନ ତ ମୁଁ ଆଲୋଚନା କରିଦେଇଛି, ଠିକ ଅଛି? ଆଉ ଗୋଟେ କ୍ୱେଶ୍ଚନ ତ ମୁଁ ଲାଷ୍ଟ ମୁଁ କହୁଛି ଯେ ସେ କ୍ୱେଶ୍ଚନ ଆସିବ, ଆମର ଯୋଉ ଘରୋଇ ସଂଯୋଗ ଯୋଉ ରହୁଛି, ଘରୋଇ ସଂଯୋଗ ସମାନ୍ତର ହୁଏ ନା ପଙ୍କ୍ତି ହୁଏ, କାରଣ ଦର୍ଶାଅ। ଘରୋଇ ସଂଯୋଗଟା ସମାନ୍ତର ହୁଏ ନା ପଙ୍କ୍ତି ହୁଏ, କାରଣ ଦର୍ଶାଅ। ଏ କ୍ୱେଶ୍ଚନଟା ଜମା ମିସ୍ କରନି, ମୁଁ ତୁମମାନଙ୍କୁ କହିଦେଉଛି କ'ଣ ହୁଏ। ତେବେ ଘରେ ମନେକର ଆମର ଜଣଙ୍କର ଘର ଏମିତି ଘର ଦିଟା ତିନିଟା ଘର ଅଛି, ଏଇଠି ଅଛି ଇଲେକ୍ଟ୍ରିକ ପୋଲ ଅଛି, ଏଇଠୁ କରେଣ୍ଟଟା ଆସିବ, ଠିକ ଅଛି? କ'ଣ ସମାନ୍ତର ଯଦି ପଙ୍କ୍ତି ସଂଯୋଗ ହେଲା, ସିଧା ଏଇଠିକି ଆସିବ, ଠିକ ଅଛି? ଏଠିକି ଆସିବ, ତାପରେ ଏଇଠିକି ଯିବ, ତାପରେ ଏଇଠିକି ଯିବ। ଯଦି ସମାନ୍ତର ସଂଯୋଗ ହେଲା, ଏଇଠି ଗୋଟେ ଆସିବ, ଏଇଠି ଗୋଟେ ଆସିବ, ଏଇଠିକି ଆସିବ। ଏଇଟା ହଉଛି ସମାନ୍ତର, ଏଇଟା ହଉଛି ପଙ୍କ୍ତି, ଠିକ ଅଛି? ତାହେଲେ ଏଇ ଦିଟା ଭିତରେ କୋଉଟା ଘରେ ହୁଏ? ଘରେ ପିଲାମାନେ ସମାନ୍ତର ସଂଯୋଗ ହୋଇଥାଏ। କାରଣ ଦର୍ଶାଅ। କାରଣ ଯଦି ଘରେ ପଙ୍କ୍ତି ସଂଯୋଗ ହେଲା, ତେବେ କ'ଣ ଦେଖ, ଏଇଠି କରେଣ୍ଟ ଆସିଲା, ତାପରେ ଏଠି ଗଲା, ଏଠି ଗଲା। ଯଦି ଏଇ ଘରଟାରେ କୌଣସି ଗୋଟେ ଫଲ୍ଟ ହେଲା, ତେବେ ଏଇ ଘରଟା ଏବେ ଆଉ ଜଳିବ କି? ଜଳିବନି। ଯଦି ଏଇ ଘରର ଫଲ୍ଟ ହେଲା, ଏ ଘରଟା ଜଳିବ କି? ଜଳିବ ନାହିଁ। ବୁଝିପାରିଲ? କିନ୍ତୁ ଯଦି ସମାନ୍ତର ସଂଯୋଗ ହଉଛି, ତେବେ ଏଇଟା କ'ଣ ହବ? ଚାଲିବ, ଇଏ ବି ଚାଲିବ, ଇଏ ବି ଚାଲିବ। ଯଦି ଏଠି ଗୋଟେ ଫଲ୍ଟ ହେଇଯାଉ, ଯଦି ଏଇ ଘରେ କିଛି ଫଲ୍ଟ ହେଇଯାଉଛି, ତେବେ ୟାଙ୍କ ଭିତରେ କନେକ୍ସନ ଅଛି, ଜଳିବ, ଚାଲିବ, କିଛି ଅସୁବିଧା ନାହିଁ। ଆଉ ଯଦି ପଙ୍କ୍ତି ସଂଯୋଗ ହେଇଛି, ତେବେ ଗୋଟେ ଘରେ ଯଦି କ'ଣ ସର୍ଟ ସାର୍କିଟିଂ ହଉଛି, ତେବେ ସବୁ ଘର ଗୁଡ଼ାକ ଜଳି ଯାଇପାରେ। କିନ୍ତୁ ସମାନ୍ତର ସଂଯୋଗରେ ସେମିତି ହବନି। ବୁଝିପାରୁଛ? ସେଟା ହଉଛି ସମାନ୍ତର ସଂଯୋଗ। ସୋ ପିଲାମାନେ, ରହୁଛି, thank you, Jay Jagannath.